ଭଗବାନ ଟେକ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏଇ ପୁରୀରେ ଆତଙ୍କବାଦୀ ହାମଲା ହେଇଯାଇଛି, ଆପଣ ଶୁଣିକିରି ବୋଧହୁଏ ଚମକି ପଡ଼ୁଥିବେ। ଆଉ ଏ ଆତଙ୍କବାଦୀମାନେ କିପରି ଆକ୍ରମଣ କରୁଛନ୍ତି ଏବଂ ପୋଲିସ ତଥା ସୈନ୍ୟବାହିନୀ କମାଣ୍ଡୋମାନେ କେମିତି ରେସ୍କ୍ୟୁ କରୁଛନ୍ତି, ସେଇଗୁଡ଼ିକ ଆପଣ ଶୁଣିଲେ ଏବଂ ଦେଖିଲେ ବିସ୍ମିତ ହେଇଯିବେ। ଆପଣ ଜମା ଆଶ୍ଚର୍ଯ୍ୟ ହେବାର ଏଥିରେ କିଛି ନାହିଁ। ଏହା ହେଉଛି ଏକ ମକ୍ ଡ୍ରିଲ୍। ଆସନ୍ତା ରଥଯାତ୍ରା ପୂର୍ବରୁ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନଜରରେ ରଖି ସରକାରଙ୍କ ତରଫରୁ ଏହି ମକ୍ ଡ୍ରିଲ୍ ବ୍ୟବସ୍ଥା କରାଯାଇଛି। ସମସ୍ତ ଉଦ୍ଧାରକାରୀ ଦଳ, ଅଗ୍ନିଶମ ବାହିନୀ, ପୋଲିସ ଏବଂ କମାଣ୍ଡୋମାନେ କିପରି ସୁରକ୍ଷିତ କରିପାରୁଛନ୍ତି ଜନସାଧାରଣଙ୍କୁ ଏହି ଜନଗହଳି ଭିତରେ, ତାହାର ଏକ ନମୁନା ମାତ୍ର ଏଥିରେ ପ୍ରଦର୍ଶନ କରାଯାଇଛି। ଏଥିରେ ଆପଣଙ୍କର ଭୟଭୀତ ହେବାର କିଛି ନାହିଁ। ତେଣୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ ଏହି ମକ୍ ଡ୍ରିଲ୍ଟିକୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଏହା ଭଲ ଲାଗିବ। ତେଣୁ ଆପଣମାନଙ୍କୁ ଯଦି ଏହା ଭଲ ଲାଗୁଥାଏ, ତାହେଲେ ଆପଣମାନେ ଭଗବାନ ଟେକ୍ ଚ୍ୟାନେଲକୁ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ସ୍ୱାଭାବିକ ଅବସ୍ଥା ରହିଛି, ତା ଭିତରେ ଏଭଳି ଏକ ବ୍ୟବସ୍ଥା ଦେଖିପାରୁଥିବେ କି ବର୍ତ୍ତମାନ ଆତଙ୍କବାଦୀ ମାନେ ପ୍ରବେଶ କରିବେ ଏବଂ ଦେଖିପାରୁଥିବେ କିଭଳି ପ୍ରବେଶ କରୁଛନ୍ତି, ହାତରେ ବନ୍ଧୁକ ଧରୁଛନ୍ତି, ଲୋକଙ୍କୁ ଭୟଭୀତ କରାଉଛନ୍ତି। ତା ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଦେଖିପାରୁଥିବେ ପୁରା ଦୃଶ୍ୟ, ପୁରା ସେମାନେ ଇକ୍ୱିପ୍ ହେଇକି ରହିଛନ୍ତି, ଯେଭଳି ଭାବରେ କୌଣସି ଘଟଣା ଘଟିଲେ ତାର ମୁକାବିଲା କରିବେ।
ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ବୋଧହୁଏ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ପୁରୀରେ କିପରି ଆତଙ୍କବାଦୀ ଖେଳି ଯାଇଛନ୍ତି।
ଏବଂ ଖାଲି ଗୋଟିଏ ଆମେ ଦେଖିଛେ ଗତକାଲି ରାତିରେ ମାଳତୀ ବସଷ୍ଟାଣ୍ଡରେ ମଧ୍ୟ ଏଇଭଳି ଭାବରେ ମକ୍ କରାଯାଇଥିଲା। ଏବଂ ଏବେ ବିଲ୍ଡିଂରେ କରାଗଲା।
ଏ ଆତଙ୍କବାଦୀଙ୍କ ନାଁ ଶୁଣିଲେ ସମସ୍ତେ ଥରି ଉଠନ୍ତି, କାରଣ ବିଗତ କିଛି ବର୍ଷ ମଧ୍ୟରେ ଆମେ ଜାଣିଛୁ ତାଜ ହୋଟେଲରେ ଯେଉଁ ଭଳିଆ ଆତଙ୍କବାଦୀ ଆକ୍ରମଣ ହେଇଥିଲା ଏବଂ ଅନ୍ୟ ଏୟାର କ୍ରାସ୍ ମଧ୍ୟ ଯେଉଁ କାଠମାଣ୍ଡୁରେ ହେଇଥିଲା। ଏହି ଆତଙ୍କବାଦୀ କଥା ଶୁଣିଲେ ଆମର ଛାତି ଥରି ଉଠେ। ତେଣୁ ପୁରୀରେ କିପରି ଆତଙ୍କବାଦୀ ପ୍ରବେଶ କଲେ ଏବଂ ଆତଙ୍କବାଦୀକୁ କିପରି ଅଟକାଯାଇ ପାରିଲା, ଏହି କଥା ଉପରେ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣମାନେ କିଛି ଭୟଭୀତ ହେବାର ନାହିଁ। ଏହା କେବଳ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଏଡ଼େଇ ଦେବା ପାଇଁ ରଥଯାତ୍ରା ସମୟରେ, ଜନଗହଳି ସମୟରେ ଇଏ କେବଳ ମକ୍ ଡ୍ରିଲ୍ ମାତ୍ର। ତେଣୁ ଏଥିରେ ଆପଣଙ୍କର ଭୟଭୀତ ହେବାର କିଛି ନାହିଁ। ଆଶା କରୁଛି ଏହି ଭିଡ଼ିଓକୁ ଦେଖି ଆପଣମାନେ ସଜାଗ ହେଇଯିବେ ଏବଂ ସରକାରଙ୍କ ବ୍ୟବସ୍ଥାକୁ ନିଶ୍ଚିତ ସମ୍ମାନ ଦେବେ, ଯାହାଫଳରେ କି ଏହି ଭଗବାନ ଟେକ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ କିଛି ତଥ୍ୟ ମୁଁ ଅର୍ପଣ କରୁଛି। ଆଶା କରୁଛି ଆପଣମାନେ ଏହି ଭଗବାନ ଟେକ୍ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
କମାଣ୍ଡୋ ମାନେ ରହିଛନ୍ତି, ଯେଉଁମାନେ କି ଆପଣ ଦେଖିପାରୁଥିବେ କିଭଳି ସେଇ ରୋବୋଟଟି କାମ କରୁଛି ଏବଂ ପୁରା ଆକ୍ଟିଭ ରହିଛି। ଏବଂ ସେଥିରେ ଯଦି କହିବା, ପୁରା ଏଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିପାରିଛନ୍ତି। ଏବଂ ତା ଦ୍ୱାରା ଆମେ ଯଦି କହିବା, ତେବେ ମୋଟାମୋଟି ଭାବେ ଏଇ ପ୍ରକ୍ରିୟା ରହିଛି। ଏବଂ ଏଇଥିରେ ସ୍ୱତନ୍ତ୍ର ଭାବରେ ଆମେ ଦେଖିଲେ କି କିଭଳି ଭାବେ ଆତଙ୍କବାଦୀକି ମାରିବେ, ଲୋକଙ୍କୁ ଉଦ୍ଧାର କରିବେ ଏବଂ ଧନଜୀବନ ସୁରକ୍ଷା କରିବେ, ଏହା ହେଉଛି ମେନ୍ ମୋଟୋ। ଚଳିତ ରଥଯାତ୍ରାରେ ଏହିଭଳି ସୁରକ୍ଷା ବ୍ୟବସ୍ଥା ଏଥର ଆପଣେଇଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ପୁରୀରୁ କ୍ୟାମେରା ଅମର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆତଙ୍କବାଦ ରୋକିବା ନେଇ ମକଡ୍ରିଲ୍ କରାଯାଉଛି। ରଥଯାତ୍ରା ଭିଡ଼ ଭିତରେ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ହେଉଛି ମକଡ୍ରିଲ୍। ଏଥିରେ ଏସଟିୟୁ, ଅଗ୍ନିଶମ ଏବଂ ପୋଲିସ ସାମିଲ ଅଛନ୍ତି। ସେପଟେ ରଥଯାତ୍ରାରେ ଏସଟିୟୁ ପକ୍ଷରୁ ରୋବୋଟ ମଧ୍ୟ ଆସିଛି। ଆଉ କ୍ୟାମେରା ରୋବୋଟ ବିଲ୍ଡିଂ ଭିତରେ ପଶି ଜଣାଇବା ପରେ ତୁରନ୍ତ ତା ଭିତରେ ଆତଙ୍କବାଦୀଙ୍କୁ ଦମନ କରିଛନ୍ତି ଏସଟିୟୁ କମାଣ୍ଡୋ। ଆଉ ପୁରା 20 ମିନିଟରେ ଅପରେସନ ହୋଇଛି। ଯେମିତି ଭାବରେ ଯାତ୍ରୀଙ୍କ ଭିଡ଼ ଭିତରେ କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ନ ହୁଏ କିମ୍ବା ଆତଙ୍କବାଦୀ ଆକ୍ରମଣ ହେଲେ ତାକୁ କେମିତି ତୁରନ୍ତ ଦମନ କରାଯାଇପାରିବ ଆତଙ୍କବାଦୀମାନଙ୍କୁ, ସେଥିପାଇଁ ଏସଟିୟୁ ତରଫରୁ ମକଡ୍ରିଲ୍ କରାଯାଇଛି। ଆଉ ଏସଟିୟୁ, ଅଗ୍ନିଶମ ଏବଂ ପୋଲିସ ଟିମ୍ ଏଥିରେ ସାମିଲ ହୋଇଛନ୍ତି। କ୍ୟାମେରା ରୋବୋଟ ବିଲ୍ଡିଂ ଭିତରେ ପଶି ଜଣାଇବା ପରେ ତୁରନ୍ତ ତା ଭିତରେ ଆତଙ୍କବାଦୀକୁ ଦମନ କରିଛନ୍ତି କମାଣ୍ଡୋ। ଆଉ ପୁରା 20 ମିନିଟରେ ଏହି ଅପରେସନ କରାଯାଇଛି।
ପୁରୀ।
ରଥଯାତ୍ରାକୁ ନେଇକିରି ଆମେ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଭିଡ଼ ଭିତରେ ଯଦି ଆତଙ୍କବାଦୀ ଆକ୍ରମଣ ହୁଏ ତେବେ କିଭଳି ଭାବେ ତାକୁ ରୋକାଯାଇପାରିବ, ତାର ଏକ ମକଡ୍ରିଲ୍ ଆଜି ଆରମ୍ଭ କରାଯାଇଛି। ପୁରୀ ଅବକାଶ ହଲିଡମ୍, ଯେଉଁଠି ଗୁଣ୍ଡିଚା ମନ୍ଦିର ପାଖରେ ରଥ ଲାଗିବ, ସେ ଭିଡ଼ ଭିତରେ ଆପଣ ଦେଖିପାରୁଥିବେ, ଭିଡ଼ ଭିତରେ ପୋଲିସ ଅଛି, ସୁରକ୍ଷା ବ୍ୟବସ୍ଥା ଅଛି ଏବଂ ତା ଭିତରେ ଆପଣ ଦେଖୁଥିବେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। କିନ୍ତୁ ତା ଭିତରେ ଆତଙ୍କବାଦୀ ଆକ୍ରମଣ ଆପଣ ଦେଖିପାରୁଥିବେ, ଇଏ ହେଉଛି ପୁରା ସାଧାରଣ ଆପଣ ଲାଗୁଥିବ କି ସାଧାରଣ ବ୍ୟବସ୍ଥା, ଯେଉଁଥିରେ କି STU ରହିଛନ୍ତି ଏବଂ ଫାୟାର ସର୍ଭିସ ରହିଛି, ପୋଲିସ ରହିଛି ଏବଂ ଅନେକ ଟିମ୍ ରହିଛି, ଯେଉଁମାନେ ସୁରକ୍ଷା ସହ ସମ୍ପୃକ୍ତ ପୁରା ଟିମ୍ ରହିଛନ୍ତି। କିନ୍ତୁ ତା ଭିତରେ ହଠାତ୍ ତା ଭିଡ଼ ଭିତରେ ଆତଙ୍କବାଦୀ ଆକ୍ରମଣ ହେବ, କେତେ କିଏ ଜାଣିପାରିବେ ନାହିଁ କି ସେମାନେ ଭିଡ଼ ଭିତରେ ଏଭଳି ଆକ୍ରମଣ କରୁଛନ୍ତି। ତାକୁ କିଭଳି ମୁକାବିଲା କରାଯିବ ତାର ମକଡ୍ରିଲ୍ ବର୍ତ୍ତମାନ ଏବେ ଚାଲିବ। ଆପଣ ଦେଖିପାରୁଥିବେ ପୁରା STU team ରହିଛନ୍ତି ଏବଂ ଆପଣ ଦେଖୁଥିବେ।